ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି କେଉଁ ବିଷୟରେ ଆମେ କଥା ହେବା। ଆଜି ଆମେ କଥା ହେବାକୁ ଯାଉଛନ୍ତି ଡେଲି ବ୍ୟବହାର କରୁଥିବା କିଛି ଇଲେକ୍ଟ୍ରିକାଲ ଉପକରଣ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା ଆଜିର video. How many types of electrical switch? ଆଜି ଆମେ କଥା ହେବା ଇଲେକ୍ଟ୍ରିକାଲ ସୁଇଚ୍ କେତେ ପ୍ରକାରର ଏବଂ ତା'ର ୱାରିଂ ବିଷୟରେ ଆଜି ଆମେ କଥା ହେବା। ତା'ର ୱାରିଂ କେମିତି କରାଯାଏ, କେତେ ପ୍ରକାର ସୁଇଚ୍ ଅଛି। ଫାଷ୍ଟ ଆମର ହେଉଛି one way switch, two way switch, 3 ନମ୍ବରରେ ହେଉଛି ପୁସ୍ ବଟନ୍ ସୁଇଚ୍, 4 number calling bail switch, 5 ନମ୍ବରରେ FC selector switch, 4 ନମ୍ବରରେ ଲିମିଟ୍ ସୁଇଚ୍, 7 ନମ୍ବରରେ DP switch. ଚାଲନ୍ତୁ ଦେଖିବା ଏ ସୁଇଚ୍ କିପରି ୱାରିଂ କରନ୍ତି ଏବଂ କାହା କେଉଁଠି ଇଏ ଆମର କାମରେ ଲାଗେ।
ପ୍ରଥମେ ହେଲା ୱାନ୍ ୱେ ସୁଇଚ୍। ଆପଣମାନେ ସମସ୍ତେ ଦେଖିଥିବେ ୱାନ୍ ୱେ ସୁଇଚ୍। ଆମେ ପ୍ରାୟତଃ କୌଣସି ଲାଇଟ୍, ଫ୍ୟାନ୍, କୌଣସି ଛୋଟ ଇକ୍ୱିପମେଣ୍ଟକୁ ଚଲାଇବା ପାଇଁ ଆମେ ୱାନ୍ ୱେ ସୁଇଚ୍ର ବ୍ୟବହାର କରନ୍ତି। ଚାଲନ୍ତୁ ଏହାର ୱାରିଂ କେମିତି କରନ୍ତି ଜାଣିବା। ଆପଣ ଦେଖିପାରୁଥିବେ ଏହାର ୱାରିଂ କିଭଳି ହେଇଛି। ଏହାର ଟୁ ୱେ ସୁଇଚ୍ରେ, ସରି, ୱାନ୍ ୱେ ସୁଇଚ୍ରେ ଦୁଇଟା ହିଁ ପୋର୍ଟ ଥାଏ, ଗୋଟେ ଇନପୁଟ୍, ଗୋଟେ ଆଉଟପୁଟ୍। କେବଳ ଫେଜ୍କୁ ହିଁ ଗୋଟେ ଇନପୁଟ୍ ଦିଆଯାଏ, ଗୋଟେ ଆଉଟପୁଟ୍ ନେଇକି ଆମର ଯେକୌଣସି ଇକ୍ୱିପମେଣ୍ଟରେ ହିଁ କନେକ୍ଟ କରାଯାଏ ଆଉ ନ୍ୟୁଟ୍ରାଲଟା ଡାଇରେକ୍ଟ ଯାଇଥାଏ। ଦେଖିପାରୁଥିବେ ଡାଇଗ୍ରାମ, ଏଭଳି ଆମର ୱାନ୍ ୱେ ସୁଇଚ୍ର ୱାରିଂ କରାଯାଏ। ଚାଲନ୍ତୁ ତାପରେ ଦେଖିବା ନେକ୍ସଟ କ'ଣ ଅଛି। ତାପରେ ଅଛି two way switch. Two way switch ଆପଣମାନେ ପ୍ରାୟତଃ ବ୍ୟବହାର କରୁଥିବେ ସିଡ଼ିରେ। ସିଡ଼ିରେ ଛାତ ଉପରେ ଗୋଟେ ଲାଇଟ୍ ଥାଏ, ଗୋଟେ ସୁଇଚ୍ ଥାଏ, ଆଉ ସିଡ଼ିରେ ତଳେ ଗୋଟେ ସୁଇଚ୍ ଥାଏ। ଗୋଟିଏ ବଲ୍ବକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଦୁଇଟା ସୁଇଚ୍ ବ୍ୟବହାର କରାଯାଏ, ତାକୁ ଟୁ ୱେ ସୁଇଚ୍ କୁହାଯାଏ। ଫ୍ୟାନ୍ରେ ବି, ବେଡ଼ରୁମ୍ରେ ଫ୍ୟାନ୍ରେ ବି ଟୁ ୱେ ସୁଇଚ୍ ଲାଗେ। ଏ ଟୁ ୱେ ସୁଇଚ୍ର ତିନିଟା ପୋର୍ଟ ଥାଏ। ଚାଲନ୍ତୁ ଦେଖିବା ତା'ର ଡାଇଗ୍ରାମ। ଆପଣ ଦେଖିପାରୁଥିବେ ଟୁ ୱେ ସୁଇଚ୍ର ଡାଇଗ୍ରାମ। ତାର ଏଇ ୱାରିଂ ଏଇଭଳି ହିଁ କରାଯାଇଥାଏ। ଆଉ ଦେଖିବା ନେକ୍ସଟ ସୁଇଚ୍ କ'ଣ ଅଛି। Push button switch. ଆପଣ ଏହାକୁ ଦେଖିଥିବେ, କୌଣସି ବଡ଼ ମୋଟର ଚଲାଇବା ପାଇଁ ଏ ସୁଇଚ୍ ବ୍ୟବହାର କରାଯାଏ। NO NC, red colour NO, green colour, sorry, red colour NC, green colour NO ଥାଏ। ଏହାର ଆସନ୍ତୁ ଜାଣିବା ଏହାର ୱାରିଂ କେମିତି କରନ୍ତି, ଏହାର ଡାଇଗ୍ରାମ ଜାଣିବା। ଆପଣ ଦେଖିପାରୁଥିବେ ଏହାର ଡାଇଗ୍ରାମ କେମିତି ଅଛି। ୟାକୁ ଥରେ ପୁସ୍ କଲା ମାନେ ଅନ୍ ହେବ, ରେଡ଼୍ଟା ଥରେ ପୁସ୍ କଲେ ଅଫ୍ ହେବ। ଏହାର କୌଣସି ପୋଜିସନ୍ ନଥାଏ, ଯେମିତି one way switch, two way ସୁଇଚ୍ର ଯେଉଁଭଳିଆ ପୋଜିସନ୍ ରହେ, ଏହାର କିଛି ପୋଜିସନ୍ ନଥାଏ, କେବଳ ପୁସ୍ କଲେ ହିଁ ଅନ୍ ଅଫ୍ ହୁଏ। ଆଉ ଡାଇଗ୍ରାମ ଦେଖିପାରୁଥିବେ। ନେକ୍ସଟ ଦେଖିବା କ'ଣ, କଲିଂ ବେଲ୍ ସୁଇଚ୍। ଆପଣ ସମସ୍ତେ ଜାଣିଥିବେ calling bell switch push button ଟାଇପ୍ରେ ହିଁ ଆସିଥାଏ। ଥରେ ଟିପିଲେ ଥରେ ବାଜିବ, ଯେତେ ସମୟ ଟିପିକି ଧରିବେ ସେତେ ସମୟ ବାଜିବ। ଇଏ ନର୍ମାଲି ପୁସ୍ ବଟନ୍ ସୁଇଚ୍ ଭଳିଆ ହିଁ ଏହାର କାମ। ଏହାର ୱାରିଂ କେମିତି କରନ୍ତି ଆସନ୍ତୁ ଜାଣିବା। ଏହାର ୱାରିଂ ଦେଖିପାରୁଥିବେ, ୱାନ୍ ୱେ ସୁଇଚ୍ ଭଳିଆ ଏହାର ୱାରିଂ। ଦୁଇଟା ପୋର୍ଟ ଥାଏ, ଗୋଟେ ଇନପୁଟ୍, ଗୋଟେ ଆଉଟପୁଟ୍, ନ୍ୟୁଟ୍ରାଲ୍ ଡାଇରେକ୍ଟ ଯାଏ। ଏହାର ୱାରିଂ ଏଭଳି ହୋଇଥାଏ। ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଲା ସିଲେକ୍ଟର ସୁଇଚ୍। ସିଲେକ୍ଟର ସୁଇଚ୍ ଆପଣମାନେ ଦେଖିଥିବେ, ମେନଲି ସିଲେକ୍ଟର ସୁଇଚ୍ ମେନଲି ଏଟା ବଡ଼ ମୋଟରରେ, ମୋଟର ସେଣ୍ଟରରେ ହିଁ ବ୍ୟବହାର କରାଯାଏ। ଏହାକୁ ନର୍ମାଲ ବ୍ୟବହାର କରାଯାଏ ନାହିଁ। ସିଲେକ୍ଟର ସୁଇଚ୍ ଆପଣ ଦେଖିଥିବେ, ସିଲେକ୍ଟର ସୁଇଚ୍ଟା କୌଣସି ବଡ଼ ମୋଟର କିମ୍ବା ଦୁଇଟା ତିନିଟା ମୋଟର ଥିଲା ଜାଗାରେ ହିଁ ଲଗାଯାଏ। ତାକୁ ସିଲେକ୍ଟ କରାଯାଏ, ମୋଟର ସ୍ପିଡ଼ ବି ତା ଦେହରେ କଣ୍ଟ୍ରୋଲ କରିହୁଏ। ଆପଣ ଦେଖିପାରୁଥିବେ ଏହାର ୱାରିଂ ଦେଖନ୍ତୁ। ଆପଣ ଏ ଦେଖିପାରୁଥିବେ ଦୁଇଟା ମୋଟର ଅଛି, କେଉଁ ମୋଟରଟା ଚଲେଇବାକୁ ହେବ ଏଇଠି ସିଲେକ୍ଟ କରିକି ହିଁ ଆମେ ଚଲେଇ ପାରିବା ସିଲେକ୍ଟର ସୁଇଚ୍।
ସିଲେକ୍ଟର ସୁଇଚ୍ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ଟାଇପ୍ର ନଥାଏ, ଦୁଇ ତିନି ଟାଇପ୍ର ସିଲେକ୍ଟର ସୁଇଚ୍ ଥାଏ। ଅଲଗା ଅଲଗା ଅପସନ୍ରେ ଅଲଗା ଅଲଗା ସିଲେକ୍ଟର ସୁଇଚ୍ ଲାଗିଥାଏ। ନେକ୍ସଟ ଦେଖିବା ଲିମିଟ୍ ସୁଇଚ୍। ଲିମିଟ୍ ସୁଇଚ୍ ତ ବେଶୀ ଦେଖିବାକୁ ମିଳେନି, ଦେଖିବାକୁ ମିଳେ ବେଶୀ କ୍ରେନ୍ରେ। କ୍ରେନ୍ ଯେଉଁ ରହିଛି, ଗେଣ୍ଟ୍ରି କ୍ରେନ୍, ତା ଦେହରେ ହିଁ ଲାଗିଥାଏ ସେ ଲିମିଟ୍ ସୁଇଚ୍। ଏହାର ଏକ ଲିମିଟ୍ ସେଟ୍ କରାଯାଏ। ସେ ଲିମିଟ୍ ଜାଗାରେ ପହଞ୍ଚିଲା ମାନେ ଏଠି ଯେଉଁ ଉପରକୁ ଯେଉଁ ଷ୍ଟିକ୍ ସବୁ ବାହାରୁଛି, ସେଇଟା ଟଚ୍ କଲା ମାନେ ପାୱାର କଟ୍ ହେଇଯାଏ। ଏହାର ୱାରିଂ ଦେଖିବେ, ୱାରିଂ ଦେଖିଲେ ଆପଣ ଜାଣିପାରିବେ। ଏହାର ୱାରିଂ ଦେଖୁଥିବେ, ଏଇଟା ଯେଉଁ ଆପଣ ଯେଉଁ ଗୋଟେ ଚକ ଭଳିଆ ବାହାରକୁ ବାହାରୁଛି, ସେଇଟାକୁ ଟଚ୍ କଲେ ପାୱାର କଟ୍ ହେଇଯିବ। କ୍ରେନ୍ରେ ହିଁ ଲାଗିଥାଏ ଏଗୁଡ଼ାକ selector switch, sorry, limit switch. ଲାଷ୍ଟରେ ଆସିବା ଡିପି ସୁଇଚ୍। ଏହାକୁ ଆପଣ ଦେଖିଥିବେ, ଇଏ ବହୁତ ପୁରୁଣା switch, DP switch. DP switch ମତଲବ ଡବଲ ପୋଲ୍। ଡବଲ ପୋଲ୍ ଏହାର କିଛି ନାହିଁ, ଏହାର କେବଳ ୱାରିଂ ଦେଖିବା। ଏହାର single phase, phase neutral input, phase neutral output। ଏହାର ଦୁଇଟା ପୋଲ୍ ଅଛି, ବାସ୍, ସେଥିପାଇଁ ଡିପି ସୁଇଚ୍। ଏବେ ଏହାକୁ କେହି ବ୍ୟବହାର କରୁନାହାନ୍ତି, ଏ ଜାଗାରେ MCB ଆସିଲାଣି। ଏ ଆଗରୁ ଏକୁ ବ୍ୟବହାର କରାଯାଉଥିଲା।
ନମସ୍କାର, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।